ଡିସେମ୍ବର 20ରେ ରାଜ୍ୟସଭା ନିର୍ବାଚନ, ମମତାଙ୍କ ଫର୍ମୁଲାରେ ଯିବେ କି ସୁଜିତ କୁମାର? ସେପ୍ଟେମ୍ବର 6 ତାରିଖ 2024 ଅପ୍ରତ୍ୟାଶିତ ଭାବେ ବିଜେଡିରୁ ଓ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର। ଇସ୍ତଫା ଦେବା ପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ। ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ଅଢ଼େଇ ମାସ ଧରି ରାଜ୍ୟସଭା ପଦ ଖାଲି ପଡ଼ିଛି। କିଛିଦିନ ପୂର୍ବରୁ ବିଜେଡି ଏବଂ ସାଂସଦ ପଦରୁ ଇସ୍ତଫା ଦେବା ପରେ ବିଜେପିରେ ଯୋଗ ଦେଇଥିଲେ ମମତା ମହାନ୍ତ। ମମତା ବିଜେପିରେ ଯୋଗ ଦେବା ପରେ ବିଜେପି ଟିକେଟରେ ପୁଣି ଥରେ ରାଜ୍ୟସଭା ଯାଇଥିଲେ। କୁହାଯାଉଛି, ସମାନ ଫର୍ମୁଲାରେ ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଯାଇପାରେ।
ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ ଏବଂ ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍, ୟା ଆମର ଅଛି ଭାବନା।
ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଛି, କାରଣ ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେପି ଖାତାକୁ ଯିବ। ରାଜ୍ୟସଭା ନିର୍ବାଚନ ଲାଗି ଡିସେମ୍ବର 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ଡିସେମ୍ବର 10 ତାରିଖ, 11 ତାରିଖରେ ସ୍କ୍ରୁଟିନି ଏବଂ 12 ଡିସେମ୍ବର ନାମ ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 20 ତାରିଖରେ ଗୋଟିଏ ଆସନ ପାଇଁ ନିର୍ବାଚନ ହେବ। ଯଦି କେବଳ ବିଜେପି ପ୍ରାର୍ଥୀ ଦିଏ, ତେବେ ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଏଭଳି ସ୍ଥିତିରେ ବିଜେଡି ପ୍ରାର୍ଥୀ ଦେବ କି ନାହିଁ, ତା ଉପରେ ମଧ୍ୟ ନଜର ରହିବ।
ଆଜି ତ ନିର୍ବାଚନ ବିଜ୍ଞପ୍ତି ହେଲା, ସେଥିପାଇଁ ଦଳ ନିର୍ଦ୍ଦିଷ୍ଟ ଭାବରେ ରଣନୀତି ପ୍ରସ୍ତୁତ କରିବ ଏବଂ ଦଳର ହାଇକମାଣ୍ଡ ଯେ ବିରୋଧୀ ଦଳ ନେତା, ଆମର ନେତା ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଦଳ ସେହି ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବ।
ସୁଜିତ କୁମାରଙ୍କ ବ୍ୟତୀତ ରାଜ୍ୟ ବିଜେପିରୁ ଆହୁରି ଅନେକ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମୀର ଦାସଙ୍କ ନାଁ ଆଗରେ ରହିଛି। ତେବେ ବିଜେପି ସଂସଦୀୟ ବୋର୍ଡ କାହା ଉପରେ ଭରସା କରୁଛି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।